ଗୁଗଲ ବାବା, ଯାହାକେ ଆମେ ସବୁଦିନ ୟୁଜ୍ କରୁଛୁ, ସବୁ ଟାଇମ୍ରେ ୟୁଜ୍ କରୁଛୁ, ସବୁ ସିଚୁଏସନ୍ ୟୁଜ୍ କରୁଛୁ। ଗୁଗଲ ବାବା, ଯାହାର ପାଖେ ସବୁ କୋଶ୍ଚିନ୍ର ଆନ୍ସର୍ ଅଛି। ଗୁଗଲ ବାବା, ଯିଏକି ଦୁନିଆର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍। ବଟ୍ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣଙ୍କୁ ଏନ୍ତା ପାଞ୍ଚଟା ଜିନିଷ କହିବି ଯେନ୍ଟାକି ଆପଣଙ୍କୁ ଭୁଲରେ ବି ଗୁଗଲରେ ସର୍ଚ୍ଚ ନାଇଁ କରବା ଅଛି। ଆଉ ଯଦି ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ ତ ଆପଣଙ୍କୁ ଯେନ୍ କେନ୍ସି ବି ପ୍ରୋବ୍ଲେମର ଫେସ୍ କରବାକେ ପଡ଼ିପାରେ। ଆଉ ଯଦି ଆପଣଙ୍କ ନସିବ ଖରାପ ଅଛି ତ ଆପଣଙ୍କୁ ଜେଲ୍ ବି ହେଇପାରେ। ତ ଆଜି ଆମେ ଜାଣମା କି ଏନ୍ତା କାଣା ପାଞ୍ଚଟା ଜିନିଷ ଅଛି ଯେନ୍ଟାକି ଆପଣଙ୍କୁ ଗୁଗଲରେ ସର୍ଚ୍ଚ ନାଇଁ କରବା ଅଛି। ତ ଆମେ ଭିଡ଼ିଓକୁ ତ ଷ୍ଟାର୍ଟ କର୍ମା। ତାର ଆଗରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ। ଯଦି ଆପଣମାନେ ଆମର ଚ୍ୟାନେଲ୍ କେବଳ ତ ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନକେ ଯାଇକରି ଜଣାବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ନମ୍ବର 1, ଗୁଗଲରେ ଆପଣଙ୍କୁ କେନ୍ସି ଡିଜିଜ୍ର ମାନେ କେନ୍ସି ରୋଗର ମେଡ଼ିସିନଟା ସର୍ଚ୍ଚ ନାଇଁ କରବା ଅଛି। ତାହାର କାରଣଟା ହେଲା ଆପଣମାନେ ତ ଜାଣିଛନ୍ ଗୁଗଲରେ ସବୁ କୋଶ୍ଚିନ୍ର ଆନ୍ସର୍ ମିଲ୍ସି। କାରଣ ଆପଣମାନେ ଜାଣିଛନ୍ କି ଗୁଗଲରେ ଯେନ୍ କୋଶ୍ଚିନ୍ର ଆନ୍ସର୍ଟା ମିଲ୍ସି ସେ ଆନ୍ସର୍ଟା କେତେ ଦୂର ରାଇଟ୍ ଆଉ କେତେ ଦୂର ରଙ୍ଗ। ତ ମୁଇଁ ଆପଣଙ୍କୁ କହିଦେଉଛେ, ଗୁଗଲରେ ଯେତେ ବି ଆନ୍ସର୍ ମିଲ୍ସି ସେନୁ 70% ଆନ୍ସର୍ ରଙ୍ଗ ଥିସି। ଆଉ ଯଦି ଆପଣମାନେ ଗୁଗଲରେ କେନ୍ସି ରୋଗର ଯଦି ମେଡ଼ିସିନ ସର୍ଚ୍ଚ କରୁଛନ୍ ଆଉ ଯଦି ସେ ଯାର କିଛି ରଙ୍ଗ ମେଡ଼ିସିନ ଆସିଗଲା ତ ଆପଣଙ୍କର। ସେକେଣ୍ଡ ନମ୍ବରଟା ହେଲା ଆପଣଙ୍କୁ ଗୁଗଲକେ ଯାଇକରି କେନ୍ସି ବି କଷ୍ଟମର କେୟାର ନମ୍ବରଟା ସର୍ଚ୍ଚ ନାଇଁ କରବା ଅଛି। ଫୋନ୍ପେ ହଉ, ଗୁଗଲ ପେ ହଉ କି ପେଟିଏମ୍ ହଉ କି ଯେନ୍ କେନ୍ସି ବ୍ୟାଙ୍କର ବି ହଉ, ଆପଣଙ୍କୁ ତାର ନମ୍ବରଟା ସର୍ଚ୍ଚ ନାଇଁ କରବା ଅଛି। ଆଉ ଯଦି ଆପଣ ସର୍ଚ୍ଚ କରୁଛନ୍ ତ ଆପଣଙ୍କର ଆକାଉଣ୍ଟ ଯେତ୍କି ବି ବାଲାନ୍ସ ଥିବା ପୁରା ଜିରୋ ହେଇଯିବା। ଆମର ଯେତେବେଲେ ଫୋନ୍ପେ କି ଗୁଗଲ ପେରେ କିଛି ବି ପ୍ରୋବ୍ଲେମ୍ ହେସି ଆମେ ସାଙ୍ଗେ ସାଙ୍ଗେ ଗୁଗଲକେ ଯାଇକରି ସର୍ଚ୍ଚ କରସୁଁ, ମାନେ କଷ୍ଟମର କେୟାର ନମ୍ବରଟା ସର୍ଚ୍ଚ କରସୁଁ। ଆଉ ଯଦି ଆପଣମାନେ ଏଇ ଭୁଲଟା କରୁଛନ୍ ତ ଆପଣଙ୍କର ବହୁତ ହି ପ୍ରୋବ୍ଲେମ୍ ହେଇପାରେ। ତାର କାରଣଟା ହେଉଛି ଦେଖ, ଗୁଗଲରେ ବହୁତ ସାରା ସାଇବର ଅପରାଧୀ ଥିସନ୍ ଯେନ୍ମାନେ କି ଗୁଗଲରେ ଫେକ୍ ୱେବସାଇଟ୍ ମାନେ ବନେଇଥିସନ୍ ଆଉ ସେ ଜାଗାରେ ନିଜର ନମ୍ବରଟା ଦେଇ ଦେଇଥିସନ୍। ଆଉ ଆପଣମାନେ ସେ ଜାଗାରେ ଯାଇକରି କଷ୍ଟମର କେୟାର ନମ୍ବର ଭାବିକରି ଆପଣ ଯେତେବେଳେ କଲ୍ କରସନ୍ ସେମାନେ ତୁମର ଆକାଉଣ୍ଟକୁ ପୁରା ଖାଲି କରିଦେବେ। ମାନେ ଡାଇରେକ୍ଟ ତ ଖାଲି ନାଇଁ କରନ୍, ଆପଣମାନଙ୍କୁ କିଛି ନମ୍ବର ଟାଇପ୍ କରବା କହିବେ, କିଛି ସେଣ୍ଡ କରବା କହିବେ, ପ୍ରୋସେସ୍ ବତାବେ ଆଉ ସେମାନେ ଆପଣଙ୍କର ଆକାଉଣ୍ଟକୁ ପୁରା ଖାଲି କରିଦେବେ। ନମ୍ବର 3 ହେଉଛି ଆମେ ସବୁବେଳେ ଚାହିଁଛୁ କି ଘରେ ବସି କିଛିଟା ଇନକମ୍ ହେଇଯାଉ ବୋଲିକରି, ଆଉ ଆମେ ଗୁଗଲକେ ଯାଇକରି ସର୍ଚ୍ଚ କରସୁଁ କେମିତି କରି ଇନକମ୍ କରାଯାଇ ପାରବା ଘରେ ବସିକରି। ତ ଯଦି ଆପଣ ଏଇ ଜିନିଷଟା ସର୍ଚ୍ଚ କରୁଛନ୍ ତ ପଇସା ତ କିଛି ନାଇଁ ମିଲେ, ବଟ୍ ଆପଣଙ୍କର ପକେଟରୁ ସବୁ ପଇସା ବି ଚାଲି ଯାଇପାରେ। ତାର କାରଣଟା ହେଲା ଗୁଗଲରେ ଏନ୍ତା ବହୁତ ସାରା ଫ୍ରଡ୍ କମ୍ପାନୀ ମାନେ ଅଛି ଯେନ୍ଟାକି ଆପଣଙ୍କୁ ଟାକିଥିସନ୍ କେତେବେଳେ କଷ୍ଟମର ଆମର ପାଖେ ଆସିବେ ଆଉ ଆମେ ସେମାନଙ୍କୁ ଚୁନାଟା ଲଗେଇ ପାରମୁ ବୋଲିକରି। ଆପଣଙ୍କୁ ପଇସା ମିଲବା, ପହିଲା ପହିଲା ତ ପଇସା ମିଲି ବି ଯିବା, ବଟ୍ ଯେତ୍କି ପଇସା ମିଲବା ତାର 10 ଗୁଣା ପଇସା ଆପଣଙ୍କ ଠାରୁ ଲୁଟି ନେବେ। ତ ଆପଣମାନେ ଭୁଲରେ ବି କେବେ ବି ଏଇ ଜିନିଷଟା ସର୍ଚ୍ଚ ନାଇଁ କରିବେ। ଆମକୁ ଯେତେବେଳେ କେନ୍ସି ଆପ୍ର ଗୋଟେ ଦରକାର ପଡ଼୍ସି ସେ ଜିନିଷକେ ଆମେ ପ୍ଲେ ଷ୍ଟୋରକେ ଯାଇକରି ସର୍ଚ୍ଚ କରସୁଁ, ଆଉ ଯଦି ପ୍ଲେ ଷ୍ଟୋରରେ ସେ ଜିନିଷଟା ଯଦି ନାଇଁ ମିଲଲା, ମାନେ ସେ ଆପ୍ଲିକେସନଟା ନାଇଁ ମିଲଲା, ତ ଆମେ ସାଙ୍ଗେ ସାଙ୍ଗେ ଗୁଗଲକେ ଯାଇକରି ସର୍ଚ୍ଚ କରସୁଁ, ସେ ଆପ୍ଲିକେସନଟା ବହୁତ ସହଜରେ ମିଳିଯାଇସି। ତ କାରଣ ଆପଣମାନେ ଏଇ ଜିନିଷଟା ଜାଣିଛନ୍ କି ଗୁଗଲର ଆପ୍ଲିକେସନଟା କେତେ ସେଫ୍ ଆଉ କେତେ ଅନସେଫ୍, କେତେ ଆପ୍ଲିକେସନ ଭଲ୍ ବି ଥିସି ଆଉ କେତେ ଆପ୍ଲିକେସନ ବହୁତ ଖରାପ ବି ଥିସି, ବହୁତ ଡେଞ୍ଜରିୟସ୍ ବି ଥିସି। ଆଉ ଯଦି ଆପଣମାନେ ସେ ଭଳି ଆପ୍ଲିକେସନ ଯଦି ଆପଣଙ୍କ ମୋବାଇଲରେ ଥରେ ବି ଇନଷ୍ଟଲ୍ କରିଦେଲେ ତ ଆପଣଙ୍କ ମୋବାଇଲରେ ବହୁତ ସାରା ଭାଇରସ୍ ପଶିଯିବା, ଆପଣଙ୍କ ଷ୍ଟୋରେଜ୍ ବି ଭୁଲିପାରେ। ଆଉ ଯଦି ଖତରନାକ ଆପ୍ଲିକେସନ୍ ଥିବା, ବହୁତ ହି ବହୁତ ଖତରନାକ ଆପ୍ଲିକେସନ୍ ଥିବା, ତ ଆପଣଙ୍କ ମୋବାଇଲ ବି ବ୍ଲାଷ୍ଟ ହେଇପାରେ। ଯଦି ଆପଣଙ୍କୁ ସେ ଆପ୍ଲିକେସନ୍ ଉପରେ ହେତେ କିଛି ଯଦି ନଲେଜ ନାହିଁ ନା, ତ ଆପଣମାନେ ଭୁଲରେ ବି ଗୁଗଲକେ ଯାଇକରି ସର୍ଚ୍ଚ ନାଇଁ କରିବେ। ନମ୍ବର 5, ଯେନ୍ଟାକି ଆପଣଙ୍କୁ ଜେଲ୍କେ ବି ପହଞ୍ଚେଇ ପାରେ, ଏଇ ଜିନିଷଟା ଆପଣମାନେ ଭୁଲରେ ବି ଆପଣମାନେ ଗୁଗଲକେ ଯାଇକରି ସର୍ଚ୍ଚ ନାଇଁ କରିବେ। ଗୁଗଲକେ ଯାଇକରି ଆପଣମାନେ କେବେ ବି କ୍ରିମିନାଲ ୱାର୍ଡ଼ ମାନେ ସର୍ଚ୍ଚ ନାଇଁ କରିବେ, ଯେନ୍ଟାକି ବମ୍ କେନ୍ତା କରି ବନାଯାଇ ପାରବା, କେନ୍ତା କରି ଦୁନିଆକେ ଡେଷ୍ଟ୍ରୟ କରାଯାଇ ପାରବା, ଏଇ ଟାଇପ୍ର ୱାର୍ଡ଼ ମାନେ କେବେ ବି ଆପଣମାନେ ସର୍ଚ୍ଚ ନାଇଁ କରିବେ। ଆଉ ଯଦି ଆପଣମାନେ ସର୍ଚ୍ଚ କରୁଛନ୍ ତ ଆପଣମାନଙ୍କୁ ଜେଲ୍ ବି ହେଇପାରେ। ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ଇ ପ୍ରତି ବହୁତ ହି ତାଙ୍କର ନଜର ଅଛି। ଆଉ ଯଦି ଆପଣମାନେ ଏଇ ଟାଇପ୍ର ଯଦି ସର୍ଚ୍ଚ କରୁଛନ୍ ତ ଆପଣଙ୍କର IP address ଦ୍ୱାରା ପୋଲିସ ଆପଣଙ୍କ ଘରକେ କେତେବେଳେ ବି ପହଞ୍ଚି ପାରେ। ତ ଆପଣମାନେ ଭୁଲରେ ବି ଏସବୁ ଜିନିଷକେ ଆପଣମାନେ ସର୍ଚ୍ଚ ନାଇଁ କରିବେ। ତ ଏଇଟା ଥିଲା ପାଞ୍ଚଟା ଜିନିଷ ଯେନ୍ଟାକି ଆପଣଙ୍କୁ ଭୁଲରେ ବି ଗୁଗଲରେ ସର୍ଚ୍ଚ ନାଇଁ କରବା ଅଛି। ଆଉ ସର୍ଚ୍ଚ କଲେ କାଣା କାଣା ପ୍ରୋବ୍ଲେମ୍ ହେବା ତ ସେ ବିଷୟରେ ମୁଇଁ କହି ସାରିଲି ନା। ତ କାଣା ଆପଣମାନେ ଏଇ ଜିନିଷକେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ? ନାଇଁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ବି ହେଉଛି ଗୁଗଲର ଗୋଟେ ପ୍ଲାଟଫର୍ମଟେ। ତ ଆପଣଙ୍କୁ ୟୁଟ୍ୟୁବରେ ବି ସର୍ଚ୍ଚ ନାଇଁ କରବା ଅଛି, ଆପଣଙ୍କୁ କେନ୍ ଜାଗାରେ ବି ସର୍ଚ୍ଚ ନାଇଁ କରବା ଅଛି ଇ ସବୁ ଜିନିଷକେ। ଆଉ ଯଦି ଆପଣମାନେ ସର୍ଚ୍ଚ କରୁଛନ୍ ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଜିର ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି। ଫିର ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।